ମୋର ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆପଣମାନଙ୍କୁ ଜଗନ୍ନାଥ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ। ଆଜି ତ ସକାଳ 7ଟା ହେଇଗଲାଣି। ମୋ ପୁଅର ଯାଚେଙ୍ଗା ଥିଲା, ଆଉ ଟିକେ ତ ଯାଇପାରିନଥିଲୁ ମନ୍ଦିରକୁ। ଟିକେ ଏଇଠୁ ଟିକେ ଦୂରିଆ ମନ୍ଦିର ଯେ, ଆଉ ଇଏ ତ ଆସିଛନ୍ତି, ସେ ଯୋଗୁରୁ ଭାବିଲୁ ଆମେ ଆଉ ଟିକେ ଆଜି ଯିବା ହାରି ମନ୍ଦିର, ବୁଲାବୁଲି କରିକି ମୋ ପୁଅର ମାନସିକ ପୂର୍ଣ୍ଣ କରିଦେଇକି ଆସିବା ହାରି ଭୋଗ କରିକି। ଆଉ ଗଲା ପରେ ଆପଣମାନଙ୍କ ସହିତ କଥା ହେବି, ଆଉ କେମିତି କ'ଣ ହେଲା ଆପଣମାନଙ୍କ ପାଇଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଏବେ ଯିବା। ଆଉ ଏବେ ତ ମୁଁ ଯାଉଛି, ରେଡ଼ି ହେଇଯିବି। ଯଦି ଆପଣମାନେ କିଏ ଚାହିଁବେ ଆସିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆପଣମାନେ ସମସ୍ତେ ଆସନ୍ତୁ ସାଙ୍ଗମାନେ, ଯିବା ମିଳିମିଶିକି। ଆଉ ଚାଲନ୍ତୁ ଏବେ। ଏଇ ଜାଗା ଗୁଡ଼ା ତାଙ୍କର। ମୁଁ କାହିଁ ମୁଁ ଇଏ କରିଛି କି? ଧକର ଧକର।
ଲୋକ ରହିଲା ଏମିତି କିଛି ରହିଲାନି। କିଛି ନାହିଁ, ଭାଲୁ ଫାଲୁ ରହୁଥିଲା।
ହଁ, ରହୁଥିଲା, ଆମ୍ବ ଗଛ ଗୁଡ଼ା ଥିଲା, ଏଇଟା ଛାଇ ଭଳିଆ ପୁରା ଇଏ ହେଇକି ରହୁଥିଲା ନାଇଁ। ବଢ଼ିଗଲେଣି ନହେଲେ।
ଏଇଠି ଆସିକି ରହିଛନ୍ତି, କେହି ଭଲ ନୁହଁ। ମଶାଣି ଜାଗାରେ ଘର କଲା ବେଳେ କଣ ହବ?
କେହି ବୁଝୁନାହାନ୍ତି ନାଇଁ।
ନାଇଁ, କାହାର ପଟ୍ଟା ବି ନାହିଁ ଏପଟେ। ମଶାଣି ଗୁଡ଼ା ପଟ୍ଟା ହବ ସେଟା
ନା। କଦଳୀ ରଖିଲେନି?
ରଖିଦିଅ, ରଖିଦିଅ, କଦଳୀ ରଖିଦିଅ।
ଯାହା ତ ଭୋଗ ରଖିଛୁ।
ନାଇଁ, ରଖ।
ରଖିଦିଅ।
ପୂଜା କଲା ପରେ ଠାକୁରଙ୍କ ଭୋଗ।
ନାଇଁ, ରଖା ହେଇଯିବ, ଯାହା ତ ରଖିଛି।
ହଁ, ନାଇଁ, ଯାହାହେଲେ ରଖିଲେ ଯୋଉଟା ପୂଜା କଲେ ସେଇଟା ରଖିବାକୁ ପଡ଼ିବ, ନହେଲେ ଠାକୁର ଭାବିଲେ ଆମକୁ ବିଷ ଦେଲେ ଇଏ ହବ। ସେଇଟା ଗୋଟେ ନିୟମ ଅଛି।
ବହୁତ ଲେଟ୍କୁ ଆସିଛ ତମେ, ନୁହେଁ?
ଲେଟ୍ ହେଲେ ଦେହଟା ଭଲ ନାହିଁ।
ହଁ।
3-4 ଦିନ ଦେହଟା ଭଲ ନାହିଁ ଯେ ଆସିବ ଲେଟ୍।
ହୁଁ।